ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subram. ତ ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି କିଛି ପ୍ଲାନ୍ ନାହିଁ ବ୍ଲଗ୍ର। ତ ଭାଇକି କହିଲି ଚାଲ କାର୍ ନେଇ କୁଆଡ଼େ ଗୋଟେ ବୁଲତେ ଯିବା। ତ ଭାଇ କହିଲା ତାର କାର୍ରେ ପେଟ୍ରୋଲ ନାହିଁ। ମୁଁ କହିଲି ଚାଲ ତୁଇ ଆମ ସ୍କୁଟିଟା ନେଇକି ବୁଲତେ ପଳେଇବା, ନା କ'ଣ କହୁଛ ଭାଇ?
ହଁ, ତ ଆମର ତ ଆଉ ବ୍ଲଗ ଦେଖ, ବ୍ଲଗ ପାଇଁ ତ ଏମିତି କିଛି ପ୍ଲାନିଂ ହୁଏନି ଆମର। ତ ନୂଆ ନୂଆ କେତେ କ'ଣ କଣ୍ଟେଣ୍ଟ ଭାବୁ, ତ ସେଥିପାଇଁ ଆମେ ଭାବିଛୁ ଏଥର ଯେବେ ବି ବ୍ଲଗ ବନେଇବୁ, ଆମେ ଚେଷ୍ଟା କରୁଛୁ ଡେଲି ଏବେ ଗୋଟେ ଗୋଟେ ସୋସିଆଲ ୱାର୍କ କରିବୁ। ଡେଲି ଯାହା ହେଲେ କାହାକୁ ଗୋଟେ ହେଲ୍ପ କରିବୁ କି କାହା ଏମିତି ରାସ୍ତାରେ ବାହାରିବୁ, କାହାର ହେଲ୍ପ ନିଡ୍ ଦରକାର ଅଛି, କୋଉ ଲୋକ କୋଉଠି ପ୍ରୋବ୍ଲେମରେ ପଡ଼ିଛି, ତ ଯାହା ବି ହଉ, ଆମ ଏରିଆରେ ତ ବହୁତ ଲୋକ ଅଛନ୍ତି ଯାହାଙ୍କୁ ନିଡ୍ ହଉଛି, ହେଲ୍ପ ଦରକାର ହଉଛି, କିନ୍ତୁ ଲୋକ କହିପାରନ୍ତିନି। ତ ସେଥିପାଇଁ ଆମେ ଭାବିଛୁ ଆଜିଠୁ ଯେବେ ବି ବ୍ଲଗ ବନଉ କି ନ ବନଉ, ଡେଲି ଆମେ ବାହାରିବୁ, ଡେଲି କିଛି ନହେଲେ ଆଟଲିଷ୍ଟ ଗୋଟେ ସୋସିଆଲ ୱାର୍କ କରିବୁ, କିଛି ବି ହଉ ସେଇଟା, ଯାହାକୁ ଏନେ ଜଣଙ୍କୁ ହେଲ୍ପ କରିବୁ କି ଏନଭାୟରମେଣ୍ଟ ଉପରେ ହଉ କି ଲୋକଙ୍କୁ ହଉ, ଯାହା ହେଲେ ଗୋଟେ ସୋସିଆଲ ୱାର୍କ ଡେଲି ଗୋଟେ ଗୋଟେ କରିବୁ। ତ ଆମର ଏଇଟା ଗୋଟେ ଟାର୍ଗେଟ ରହିଛି। ତ ଆଜିଠୁ ଆମେ ଏଇଟା ଷ୍ଟାର୍ଟ କରୁଛୁ। ଆମେ ଚାହୁଁଛୁ ଆପଣମାନେ ଏମିତି ଲାଇଫରେ ଯାହା ଯେତେ ବିଜି ଲାଇଫ ହଉ, ଦିନେ ଗୋଟେ ଦିନରେ ଆଟଲିଷ୍ଟ ଗୋଟେ ତ ସୋସିଆଲ ୱାର୍କ କରିପାରିବେ, କାହାକୁ ଗୋଟେ ତ ହେଲ୍ପ କରିପାରିବେ କି କିଛି ତ ଗୋଟେ କୋଉଠି ଭଲ କାମଟେ କରିପାରିବେ। ଦେଖିବେ ନିଜେ ଆପଣଙ୍କୁ ବି ବହୁତ ଭଲ ଲାଗିବ ସେ କାମଟା।
ତ କାହାକୁ ଗୋଟେ ହେଲ୍ପ କରି କାହା ମୁହଁରେ ହସ ଫୁଟେଇବାଟା ଏଇଟା ସବୁଠୁ ବଡ଼ କଥା। ତ ଆପଣ କାହା ମୁହଁରେ ଗୋଟେ ହସ ଫୁଟାଇ ପାରୁଛନ୍ତି, କାହା ସେ ତାକୁ ସେଟା ଦରକାର ଆପଣ ଦେଇ ଦେଇଛନ୍ତି, ତାଠୁ ବଡ଼ ଆଉ କ'ଣ ଜିନିଷ ଅଛି କୁହନ୍ତୁ? ତ ଚାଲନ୍ତୁ ଦେଖିବା ଆଜି ଆମ ସହିତ କ'ଣ ହଉଛି। ଆମେ କୋଉଠି କ'ଣ ହେବ ତ ଆମେ ଜାଣିନୁ, ତ ଭଗବାନଙ୍କର କ'ଣ ପ୍ଲାନିଂ ବି ଆମେ ଜାଣିନୁ। ଆମେ ଯାଉଛୁ, ଦେଖିବା ଆମ ସହିତ କ'ଣ ହଉଛି। ଆମ ସହ ଆମ ଭିଡ଼ିଓ ସହ ଆପଣ ଯୋଡ଼ି ରୁହନ୍ତୁ। ତ ଭାଇ ସହିତ ଏବେ ଆମେ ବୁଲିବା ପାଇଁ ବାହାରିଲୁ। ତ ଏଇଠି କ'ଣ ଗୋଟେ ମଉସା ଯାଉଛନ୍ତି, ଦେଖା ପଚାରିବା, ତାଙ୍କ ସହିତ ନେଇଯିବୁ। ଚାଲି ଚାଲି ଯାଉଛନ୍ତି।
ମଉସା, କୁଆଡ଼େ ଯାଉଛ? କୋଉଠି ଯାଉଛ? ଗାଁ କୋଉ ପାଖରେ? ଚାଲି ଚାଲି ଯାଉଛ?
ହଁ।
ଆସ, ଛାଡ଼ିଦବୁ, ଆସ।
ହଁ, ଚାଲ।
ଆସୁନ, ଆସ, ଛାଡ଼ିଦବୁ, ଆସ।
ବସନ୍ତୁ ବସନ୍ତୁ ଏଇଠି ପଛଆଡ଼େ।
ଆସ, ବସ।
ନା, ମଝିରେ ଆପଣ ବସନ୍ତୁ। ତ ମଉସା ଆମର ବହୁତ ଖୁସି, ତାଙ୍କୁ ଆମେ ଟିକେ ନେଇ ଦଉଛୁ, ହେଲ୍ପ କରିଦଉଛୁ। ବୁଢା ଲୋକ ଚାଲି ପାରୁନାହାନ୍ତି। ବସନ୍ତୁ ବସନ୍ତୁ, ଦିଅନ୍ତୁ ବାଟିଟା ଧରି ଦଉଛି, ଦିଅନ୍ତୁ ବାଟିଟା ଦିଅନ୍ତୁ, ମୁଁ ଧରି ଦଉଛି। ଆରାମସେ ବସନ୍ତୁ। ହଁ, ଏଟା ନିଅନ୍ତୁ ଆପଣଙ୍କର ବାଡି। ହଁ। ତ ଭାଇ ଧୀରେ ଧୀରେ ଚାଲ ହେଲା। ଆମେ ଟିକେ ମଉସାକୁ ନେଇକି ଛାଡ଼ି ଦଉଛୁ, ସେ ବ୍ୟାଙ୍କ ଯାଉଛନ୍ତି। ମଉସା, କେତେ କାମରେ ଯାଉଛ ବ୍ୟାଙ୍କ? କେତେ କାମରେ ଯାଉଛ?
ପଇସା ପାଇଁ।
ପଇସା ପାଇଁ ଏମିତି ଚାଲି ଚାଲି ଯାଉଛ?
ହଁ।
ଆପଣଙ୍କ ଘର କୋଉଠି?
ରାୟପୁର।
କାଇପୁର।
ହଁ।
ଓ, ଆଉ ଆପଣ ଏତେ ଦୂର ଚାଲି ଚାଲି ଟେମ୍ପୋ ଫେମ୍ପୋରେ ପଳେଇ ଆସିବା କଥା।
ହଁ, ଟେମ୍ପୋ ନାହିଁ, ମୁଁ ପଳେଇଥିଲି।
ନାହିଁ? ଓହୋ, ଯାହା ହଉ ଆପଣ ଏତେ ଖରାରେ ଚାଲି ଚାଲି ଆସୁଛନ୍ତି ଏତେ ଦୂରିଆ।
ହଁ।
ଆଉ ଆପଣ ପୁଣି ଯିବେ କେମିତି?
ବସରେ ପଳେଇବି।
ବସରେ?
ହଁ।
ବସରୁ ଏଠି କେତେ ଟଙ୍କା ନଉଛି ଆପଣଙ୍କର?
10 ଟଙ୍କା।
10 ଟଙ୍କା?
ହଁ।
ତ ମଉସା ଦେଖନ୍ତୁ ଯେ ବହୁତ ଖରାରେ ଚାଲି ଚାଲି ଆସୁଛନ୍ତି, ତାଙ୍କର ଏଜ୍ ହେଇଗଲାଣି। ତ ଆମେ ଦେଖିଲୁ ବେଳେ ମଉସା ଟିକେ ହେଲ୍ପ କରିଦେଲୁ। ତ ଆପଣମାନେ ଯୋଉଠି ଲୋକମାନେ ଦେଖୁଛନ୍ତି, ଆପଣ ଟିକେ ହେଲ୍ପ କରନ୍ତୁ, କାରଣ ଏଜ୍ ଏମିତି ହେଇଯାଏ। ଆଉ ମଉସା ବି ବହୁତ ତାଙ୍କର ଏଜ୍ ହେଇଗଲାଣି, ସେ ଚାଲିକି ଆସିପାରୁନାହାନ୍ତି, ବହୁତ ଦୂର, ଖରା ବି ହଉଛି। ତ ନା ମଉସା?
ହଁ।
ଆଜିକାଲି ମଉସା ଦେଖନ୍ତୁ, ସମସ୍ତେ କେହି ହେଲ୍ପ କରିବେନି ଆପଣଙ୍କ ବାଟ।
ହଁ।
ଆପଣ ଏତେ ଗାଡି ଆସୁଛନ୍ତି, କିଏ ହେଲ୍ପ କରୁଛି କୁହନ୍ତୁ?
ହଁ।
ଆମେ ଦେଖିଲୁ, କାରଣ ଆମେ ଚାହୁଁଛୁ ଆପଣ କେମିତି ସୁବିଧାରେ ପହଞ୍ଚି ପାରନ୍ତୁ।
ହଁ।
ମଉସା ଖୁସି ତ ନା ଆମେ ହେଲ୍ପ କରିଦେଲୁ ବୋଲି?
ହଁ।
ମୁଁ ବି ଚାହୁଁଛି ଆପଣ ମାନେ ଯଦି କୋଉଠି ଦେଖୁଛନ୍ତି ତ ମଉସା ମାନଙ୍କୁ ଆପଣ ହେଲ୍ପ କରନ୍ତୁ। ସେ ଚାଲି ପାରୁନାହାନ୍ତି, ତାଙ୍କର ଏଜ୍ ହେଇଗଲାଣି। ଆପଣ ଏମିତି ଦେଖିଲେ କି ମଉସା ତାଙ୍କ ଯୋଉଠି କହୁଛନ୍ତି ତାଙ୍କୁ ଆଣିକି ସୁରକ୍ଷିତ ଜାଗାରେ ଛାଡି ଦିଅନ୍ତୁ, କାରଣ ତାଙ୍କର ଏଜ୍ ଫେଜ୍ ହେଇଗଲାଣି। ମଉସା, ଏଇ ଆଗ ବ୍ୟାଙ୍କଟା ନା? ହଁ, ମଉସାଙ୍କୁ ସେଇ ଛକି ପାଖରେ ଛାଡ଼ିଦବ ହେଲା। ମଉସା, ଛକିରୁ ଚାଲି ଚାଲି ପଳେଇବା ନା ନାଇଁ ବ୍ୟାଙ୍କ ଛାଡ଼ିଦବୁ? ଏଇଠୁ ପାଖରେ ନା? ହଁ, ହଉ ହଉ, ଠିକ ଅଛି। ହଉ ଯାଆନ୍ତୁ। ଆମେ କଣ ଖାଇଛନ୍ତି ନା ନାଇଁ? ଖାଇଛନ୍ତି ତ? କଣ ଖାଇଛନ୍ତି ଆଜି?
ମିଲ୍।
ମିଲ୍?
ହଁ।
ଓହୋ, ହଉ, ଖରାଟାରେ ଦେଖି ଦେଖି ଯିବେ ହେଲା।
ହଁ।
ଏଇ ଛାଡ଼ିଦିଅ, ଏଇ ଛାଡ଼ିଦିଅ। ଆଉ ଏମିତି ଖରାଟା ହଉଛି, ଆପଣ ଏମିତି ଚାଲି ଚାଲି ଏଟା ମୁଣ୍ଡରେ ଗାମୁଛା ପକାନ୍ତୁ।
ହଁ।
ଏଇଟା ତ ମଉସା ଏବେ ତାଙ୍କ ଲୋକେସନ ଟା ପହଞ୍ଚେଇ ଦେଲୁ। ମଉସା ଆରାମସେ ଆରାମସେ ମଉସା।
ମଉସା, କଣ ବ୍ୟାଙ୍କରେ?
ସେଠି ପାସବହି ଦେବି, ଚେକ୍ କରିବି, ତାପରେ ଯାଇକି ପଇସା।
ଭିଡ ହଉତେ?
ହଁ।
ଭିଡ ଥିବ ବ୍ୟାଙ୍କ?
ଭିଡ଼, ଲାଇନ୍ ହେଇଛନ୍ତି।
ଆଉ ନିଅ, ନହେଲେ ପାଣି ବୋତଲ ଆଉ ପାର୍ଟି ଗୋଟେ ଅଛି, ନିଅ, ରଖିଥ, ଭୋକ ଲାଗିଲେ ଖାଇବ ହେଲା।
ଭୋକ ଲାଗିଲେ ଖାଇବ ହେଲା।
ଲେଟ୍ ହବ ଯଦି ହେଲେ ପାଣି ଫାଣି ରଖିଥ ପାଖରେ। ହଁ।
ଏଟା ବସିକି ପାଣି ବୋତଲ କେକ୍ ଅଛି, ଖାଇଦବ। ଆମେ ଆସୁଛୁ ତ ମଉସା।
ହଁ।
ଖୁସି କି ନାଇଁ? ଆସୁ, ନମସ୍କାର। ହଉ ଆସୁ। ତ ମଉସାକୁ ଆମେ ଯାଉ, ସେମାନେ ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ଗୋଟେ ପାଣି ବୋତଲ ଆଉ କେକ୍ ଟେ ଧରିଥିଲୁ, ତ ଆମେ ଖାଇବୁ ବୋଲି। ତ ମଉସା ଯାହା ହଉ ସେ କହିଲେ ଖାଇଛନ୍ତି, କିନ୍ତୁ ତାଙ୍କ ଲେଟ୍ ହବ ବୋଲି ଆମେ ତାଙ୍କୁ।
ଦେଇଦେଲୁ। ସେ ତାଙ୍କୁ ଭୋକ ଭୋକ ଲାଗୁଥିବ ବୋଲି ଆମେ ଦେଇଦେଲୁ ପାଣି ବୋଟଲ ଆଉ ଗୋଟେ କେକ୍। ମଉସା ବହୁତ ଖୁସି ବି ଅଛନ୍ତି। ତ ମଉସାଙ୍କ ମନର ରିଆକ୍ସନ ମୁଁ ଦେଖି ଜାଣିପାରିଲି, ମଉସା ଏତେ ଲୋକ ସେଠି ଯାଉଛନ୍ତି, ମାନେ ଶହ ଶହ ଲୋକ ଯାଉଛନ୍ତି, ମଉସା କେହି ହେଲ୍ପ କରୁନାହାନ୍ତି। ଏତେ ମୁଁ ତାଙ୍କୁ ଦେଖି ଦେଖି ଆସୁଥିଲି, କେହି ତାଙ୍କୁ ହେଲ୍ପ କରୁନାହାନ୍ତି, ହେଲ୍ପ କରିବା ପାଇଁ କେହି ଚାହୁଁ ବି ନାହାନ୍ତି। ତ ଆମେ ଯେତେବେଳେ ଦେଖିଲୁ ମଉସା ଚାଲି ଚାଲି ଯାଉଛନ୍ତି, ତ ଆମେ ତାଙ୍କୁ ହେଲ୍ପ କରିଦେଲୁ। ହେଲ୍ପ କରିବାଟା ମଣିଷର, ମଣିଷ ଭିତରେ ଜଣକୁ ମଣିଷ ହେଲ୍ପ କରିବ ନାହିଁ ତ ମଣିଷ କି ଲାଭ କଣ କୁହନ୍ତୁ? ତ ଆମେ ବି ଆପଣମାନଙ୍କୁ ଏତିକି କହୁଛୁ, ମାନେ ଆପଣ ବଡ ଗାଡି ହଉ ଛୋଟ ଗାଡି, ଆପଣ ଯଦି ଯାଇପାରୁଛନ୍ତି, କୋଉ ଦେଖୁଛନ୍ତି ଏ ବାଟଟା ଏମିତି ମାନେ ବୁଢା ଲୋକ ଚାଲି ପାରୁନାହାନ୍ତି, ତାଙ୍କୁ ଟିକେ ପ୍ଲିଜ ଦୟାକରି ତାଙ୍କ ଜାଗାରେ ଟିକେ ପହଞ୍ଚେଇବୁ, ସେ ବି ଖୁସି ହେବେ। ଦେଖନ୍ତୁ, ମଣିଷ କେତେବେଳେ ତ ସେ କିଛି କହିପାରେ ନାହିଁ। ଆମେ ତା ହାବଭାବରୁ ଦେଖି ଜାଣିପାରିଲୁ ନା ମଉସାଙ୍କୁ ଦରକାର, ସେ ତାଙ୍କୁ ଆମେ ସେଥିପାଇଁ ଦେଇଦେଲୁ ଖାଇବା। ସେ ରଖନ୍ତୁ, ସେ ଖାଇକି ଆମେ ଏଇନା ବାଟରେ ଯାଇ କିଣି ଦେଇ ପାରିବୁ, ମଉସା କିଣି ପାରିବେ ନାହିଁ। ତାଙ୍କର ଲିମିଟେସନ ପଇସା ଧରିକି ଆସୁଛନ୍ତି। ମୁଁ ପଚାରିଲି, ମଉସା ଆଉ ତମେ କେତେ ଟଙ୍କା କଣ ନେଇକି ଆସିଛ? ସେ ମଉସା କହିଲେ, ହଁ, ବ୍ୟାଙ୍କରେ ପଇସା ଉଠେଇବି। ସେଠୁ ପଇସା ଉଠେଇ ସାରିକି ସେ ବସରେ ଗଲାବେଳେ ସେ କେତେ ଟଙ୍କା ଦେବେ, ତାପରେ ଯିବେ ଘରେ ପହଞ୍ଚିବ, ଘରୁ ପୁଣି ତାଙ୍କ ଛକରୁ ଚାଲି ଚାଲି ଯିବ ଘରୁ। ତ ଏହା ହୁଏ। ତ ଆପଣ ମାନେ ମୁଁ ଏତିକି ଚାହୁଁଛି, ଆପଣ ଚାହୁଁଛନ୍ତି ଯାହାକୁ ହେଲ୍ପ କରନ୍ତୁ, ଆଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ କଥା। ଲୋକ ସମସ୍ତେ ଆଜିକାଲି ସେମ୍ ନୁହଁ, ତ କିଏ ହେଲ୍ପ କରିବ, କିଏ ହେଲ୍ପ ବି କରିବନି। ତ ଆମକୁ ମଉସାକୁ ହେଲ୍ପ କରିବାର ଥିଲା କି ଭଗବାନଙ୍କର ସେଟା ଗୋଟେ ସେମିତି ଥିଲା, ଆମେ ସେଟା ଜାଣିନୁ। ତ ମଉସାକୁ ଯାହା ଆମେ ହେଲ୍ପ କରିଥିଲୁ, ଆମକୁ ବହୁତ ଖୁସି ବି ଲାଗୁଛି। ତ ଆପଣମାନେ ଦେଖିଲେ ଆଜି ଆମେ ସେ ମଉସାକୁ ହେଲ୍ପ କରିକି ମଉସା ବି ବହୁତ ଖୁସି ହେଲେ ଆଉ ଆମେ ବି ବହୁତ ଖୁସି ଅଛୁ। ତ ଏମିତି ଆପଣ ଡେଲି ଲାଇଫରେ କିଏ କେତେବେଳେ କୁଆଡ଼େ ଯାଉଛି କି ଆପଣଙ୍କୁ କିଏ ହେଲ୍ପ କି ଲିଫ୍ଟ ମାଗୁଛି, ଯୋଉ ଲୋକ ବି ହଉ, ସେ ବୃଦ୍ଧା ବୋଲି କିଛି ନାହିଁ, ତ ଯୋଉ ଲୋକମାନେ ହେଲ୍ପ ମାଗୁଛନ୍ତି, ଆପଣ ଯୋଉ ଯାଉଛନ୍ତି ଆପଣ ଡେଲି ଲାଇଫରେ ତାକୁ ହେଲ୍ପ କରନ୍ତୁ। ଆମେ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ ନା ଭାଇ?
ହୁଁ, ଆଉ ଆପଣମାନେ ବି ଯଦି କାହାକୁ ଏମିତି ହେଲ୍ପ କରିଥିବେ, ଦିନେ ନା ଦିନେ ଆପଣଙ୍କୁ ବି ହେଲ୍ପ ଦରକାର ପଡ଼ିବ, ଭଗବାନ ବି ଆପଣଙ୍କ ପାଖକୁ କାହାକୁ ନା କାହାକୁ ଜଣଙ୍କୁ ପଠେଇବେ ହେଲ୍ପ ପାଇଁ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଏମିତି ଭଲ ଲାଗୁଛି, ତାହେଲେ ଆପଣ ବି ଏମିତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ ଆମକୁ।
ଆଉ ଦବେଇକି ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଦବେଇକି ଭଲ ଭଲ ଭିଡ଼ିଓ କରୁ। Thank you.